ପରିବାରକୁ ପାନୀୟ ଜଳ ଯୋଗାଇ ଦେବା ନିମନ୍ତେ ସରକାରଙ୍କ ତରଫରୁ କାର୍ଯ୍ୟକାରୀ ହେଉଛି ବସୁଧା ଯୋଜନା। ଏହାର ତଦାରଖ ଦାୟିତ୍ୱରେ ଅଛନ୍ତି ପଞ୍ଚାୟତିରାଜ ଓ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ। ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଠିକ୍ ସମୟରେ ଓ ସଠିକ୍ ଢଙ୍ଗରେ ହେଉଛି, କିନ୍ତୁ ପ୍ରକଳ୍ପଟି କିପରି କାର୍ଯ୍ୟକାରୀ ହେଉଛି ନା ପଞ୍ଚାୟତର ଧ୍ୟାନ ଅଛି ନା ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗର। ଏମିତି ଏକ ଅଭାବନୀୟ ସ୍ଥିତି ଦେଖାଦେଇଛି ଯୁବାଖୋଲ ଜଳଯୋଗାଣ ପ୍ରକଳ୍ପରେ। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର କଟାବାହାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପାହାଡ଼ ଜଙ୍ଗଲ ଘେରା ଉପାନ୍ତ ଗ୍ରାମ ଯୁବାଖୋଲରେ ପ୍ରାୟ ଦେଢ଼ ବର୍ଷ ହେବ କାର୍ଯ୍ୟକ୍ଷମ ହେଉଛି ଏହି ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ହେଲେ ଆରମ୍ଭରୁ ଅନେକ ସ୍ଥାନରେ ପାଇପ୍ ନଳ ଫାଟି ଅନବରତ ପାଣି ନଷ୍ଟ ହେଉଥିବାର ଦେଖିବାକୁ ମିଳୁଛି। 400ରୁ ଉର୍ଦ୍ଧ୍ୱ ପରିବାର ନିର୍ଭରଶୀଳ ଥିବା ଉକ୍ତ ପ୍ରକଳ୍ପରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସରକାରୀ ଖଜାନାରୁ ବ୍ୟୟ ହୋଇଥିବା ବେଳେ ବାରମ୍ବାର ଅଚଳ ହୋଇ ଜଳ ନଷ୍ଟ ହେଉଥିବା ଯୋଗୁଁ କାର୍ଯ୍ୟର ମାନକୁ ନେଇ ତଦନ୍ତ ନିମନ୍ତେ ଦାବି ହେଉଛି। ଫାଟି ଯାଇଥିବା ପାଇପ୍ ତଥା ପ୍ରକଳ୍ପର ମରାମତି ପାଇଁ ଯୁବାଖୋଲ ଗ୍ରାମବାସୀ ତଥା ଯୁବ ସମାଜସେବୀ ଆଶିଷ ଜ୍ୟୋତିଷ ବାରମ୍ବାର ପଞ୍ଚାୟତ ଏବଂ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗକୁ ଦାବି କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରି ନାହିଁ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ନା ଆଶିଷ ଜ୍ୟୋତି, ମୋର୍ ଗାଁ ଯିବାକୁ ପଞ୍ଚାୟତ କଟାବାହାଲ, ବ୍ଲକ ଗାଇସିଲେଟ। ଆମର୍ ଗାଁରେ ଯେନ୍ଟାକି ୱାଟର ସପ୍ଲାଇ ହେଇଛେ, ବର୍ଷେ ହଉଛେ ଦେଇଛନ୍। ଯେନ୍ ଜାଗା କି ଆମର୍ ଗାଁରେ ପାଏନ୍ ଦେବାଟା ସତ୍ କଥା ହେ, ହେଲେ କେତେ ଦୂର କାର୍ଯ୍ୟକାରୀ ଇହାଦେ ଠିକ୍ ଠିକଣା ନାଇଁ। ଅନେକ ସ୍ଥାନରେ ପାଇପ୍ଟା ଫାଟିକରି ଝରଣା ପାଣି ଭଳିଆ ବହି ଯାଉଛେ ଗାଁରେ, ଯେନ୍ଟାକି ଚାଲି ବି ନି ହେବା। ଇଟାକେ ସୁବିଧା କରବାର୍କେ ମୁଇଁ ନିଜେ ଟ୍ୱିଟ୍ ବି କରିଥିଲି, ତାର୍ ସତ୍ତ୍ୱେ କିଛି ବି ଉତ୍ତର ନାଇଁ ମିଳିଲା। ତ ଇଟାକେ କାଣା କରାଯିବା? ଲକ୍ଷ ଲକ୍ଷ ଟଙ୍କା ଯେନ୍ଟାକି ଖର୍ଚ୍ଚା କରାଯାଉଛି ଇହାଦେ ଗ୍ରୀଷ୍ମ ଋତୁ ଲାଗି ଖରା କେନ ପାଣି ନି ପାଇବା, ହେଲେ ଇନର୍ ପାଇପ୍ଟା ଫାଟିକରି କେତେ ପାଏନ୍ ବୋହି ଯାଉଛି ଯୁବାଖୋଲ ଗାଁରେ ଦେଖବାର୍କେ ମିଳୁଛି।